ଜନସାଧାରଣଙ୍କ ପିଇବା ପାଣି ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନା କରିଛନ୍ତି ଏବଂ ଘରକୁ ଘର ପାଣି ପାଇପ୍ ବିଛାଯାଇଛି। କିନ୍ତୁ କେଉଁଠି ପାଣି ଆସୁଛି ତ କେଉଁଠି ଭାସୁଛି, କେଉଁଠି ପାଇପ୍ ଫାଟି ପାଣି ଝରୁଛି ତ କେଉଁଠି ମଇଳା ପାଣି ଆସୁଛି। ହଁ ଦର୍ଶକ ବନ୍ଧୁ, ସରକାର ପାଣି ପାଇଁ ଯୋଜନା କଲେ, କିନ୍ତୁ ଯୋଜନା ପ୍ରକୃତ କାର୍ଯ୍ୟକାରିତା ଉପରେ ଉଠୁଛି ପ୍ରଶ୍ନ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲୁଣ୍ଡି ପଞ୍ଚାୟତରେ ଗତ କିଛି ଦିନ ହେଲା ପିଚୁ ଭଳି କଳା କଳା ପାଣି ଯୋଗାଣ ହେଉଛି। ଲୋକମାନେ ମଧ୍ୟ ଏଭଳି ପାଣିକୁ ଦେଖି ତାଜୁବ ହେବା ସହ ଭୟ ମଧ୍ୟ କରିଛନ୍ତି। ଏମିତି ଖରାପ ପାଣି ପିଇବା ଫଳରେ ଜଣ୍ଡିସ୍, ହଇଜା, ଝାଡ଼ାବାନ୍ତି ରୋଗ ହେବାର ଆଶଙ୍କା ରହିଛି। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ କହିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ସୂଚନାଯୋଗ୍ୟ ଯେ ନିର୍ମାଣ ହୋଇଥିବା ପାଣି ଟ୍ୟାଙ୍କଗୁଡ଼ିକର ଉଚିତ ରକ୍ଷଣାବେକ୍ଷଣ ହୋଇପାରୁନି, ଯାହାଫଳରେ ଜଳର ମାନ ମଧ୍ୟ ଠିକ୍ ରହୁନି। ଯେଉଁଠି ସରକାର ଜଳ ପରିମଳ ଉପରେ ଡିଣ୍ଡିମ ମାରୁଛନ୍ତି, ସେଠି ମଇଳା ଜଳ ଯୋଗାଣକୁ କାହିଁକି ରୋକ ଲଗାଇ ପାରୁନି? ତେଣୁ ବେଳ ଥାଉ ଥାଉ ଯଦି ମଇଳା ଜଳ ଯୋଗାଣକୁ ଠିକ୍ କରାନଯାଏ, ତାହେଲେ ଗ୍ରାମବାସୀମାନେ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଧମକ ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଗିରିଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।